ମାଡ଼ି ଆସୁଛି ବାତ୍ୟା ଫୋନି। ସମୟ ଯେତିକି ଗଡ଼ୁଛି, ଫୋନିର ଦୂରତା ସ୍ଥଳଭାଗଠାରୁ ସେତିକି କମି କମି ଆସୁଛି ଏବଂ ଆସନ୍ତାକାଲି ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପୁରୀ ପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ। ଏହି ସୂଚନା ବର୍ତ୍ତମାନ ସୁଦ୍ଧା ଆସିଛି। ଏହି ସୂଚନା ବା ଏଇଆ ଆକଳନ କରାଯାଉଛି ତାର ଗତିକୁ ଲକ୍ଷ୍ୟ କରି। ଖୋର୍ଦ୍ଧା ବାଲୁଗାଁ ଅଞ୍ଚଳରେ ତଳିଆ ଅଞ୍ଚଳରେ ରହୁଥିବା ଲୋକେ ବାତ୍ୟା ଯୋଗୁଁ ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି। ବାଲୁଗାଁ ନିକଟସ୍ଥ ଶାନ୍ତିନଗର, ତଳପଟି, ଗୋପବନ୍ଧୁ ନଗର ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ସହିତ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଚିଲିକା କୂଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବାଲୁଗାଁ ହାଇସ୍କୁଲ ଏବେ ପ୍ରମୁଖ ଆଶ୍ରୟସ୍ଥଳୀ ପାଲଟିଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର 10ଟି ବ୍ଲକର ତଳିଆ ଅଞ୍ଚଳରେ ଥିବା 15,000ରୁ ଅଧିକ ଲୋକଙ୍କୁ 61ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ଆମର ଯେଉଁ ହେଭି ଷ୍ଟର୍ମ ଫୋନି ଆସୁଛି, ତାର ମୁକାବିଲା ପାଇଁ ଆମେ ସମ୍ପୂର୍ଣ୍ଣ ଇକ୍ୱିପମେଣ୍ଟ ସହିତ ପୁରା ପ୍ରସ୍ତୁତ ଅଛୁ। ଆମର ରୋଡ଼ କ୍ଲିୟରେନ୍ସର ଅଛି, ବୋଟ୍ ଅଛି, OBM ଅଛି, ବ୍ରାଞ୍ଚ କଟର ଅଛି ଏବଂ ଫାଷ୍ଟ ଏଡ୍ ଜିନିଷ ସବୁ ଆମେ ତାର ଯେଉଁ ପ୍ରକାର ଆମର ଇନଷ୍ଟ୍ରକ୍ସନ୍ ଅଛି, ଯାହା ଆସୁଛି ତାର ମୁକାବିଲା କରିବୁ। ଯାହା ଯାହା ଇକ୍ୱିପମେଣ୍ଟ ଯିବାର ଅଛି ଆମେ ନେଇକି ଯାଇଛୁ।
ଆମ ଡିପାର୍ଟମେଣ୍ଟ ତରଫରୁ ପ୍ରଥମେ ତ ପ୍ରଶାସନ ତରଫରୁ ଲୋକମାନଙ୍କୁ ସଜାଗ ଆଉ ସତର୍କ କରାଯାଇଛି। ତାପରେ ତାଙ୍କୁ ଘରୁ ଯେଉଁ ଲୋ ଲାଇଂ ଏରିଆ ଅଛି, ଯେଉଁଟାକି ସମ୍ଭାବ୍ୟ ଜାଗା ବୁଡ଼ିଯିବ, ସେଠୁ ତାଙ୍କୁ ଇଭାକୁଏଟ୍ କରିକି ହାଇଲ୍ୟାଣ୍ଡକୁ ଅଣାହେଉଛି ଏବଂ ସେଠି ତାଙ୍କ ପାଇଁ ଖାଇବା ପିଇବାର ଫ୍ରି କିଚେନ୍ କରାହେଇଛି, ଡ୍ରାଏ ରାସନ କରାହେଇଛି ଆଉ କ୍ୟାଟଲମ୍ୟାନ୍ ପାଇଁ କ୍ୟାଟଲ୍ ଫୋଡ଼ର କରାହେଇଛି। ଯଦି ଗଛ ଫଛ ପଡ଼ିକି କେଉଁଠି ରାସ୍ତା ବ୍ଲକ୍ କରାଯାଏ, ପୁଲିସର ବି ରୋଡ଼ ଓପନିଂ ପାର୍ଟି ତିଆରି କରାହେଇଛି, ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିବେ। ଦୁଇରେ ଏନ୍ଏଚ୍ଟାକୁ ପେଟ୍ରୋଲିଂ କରିକି NH clear ଅଛି କି ନାହିଁ ଏନ୍ସିଓର କରିବେ। ତୃତୀୟ ଜିନିଷ, NH କରରେ ଝୁମ୍ପୁରି କରିକି ଯେଉଁ ସବୁ ଲୋକମାନେ ରହିଛନ୍ତି, ଲେବର କାମ କରୁଛନ୍ତି, ସେମାନଙ୍କୁ ସବୁ ସେଫ୍ ଜାଗାକୁ ନିଆଯିବ।
ବାଲେଶ୍ୱର ଜିଲ୍ଲାର ସମୁଦ୍ରକୂଳିଆ ଅଞ୍ଚଳରେ ବାତ୍ୟା ଫୋନିକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭୋଗରାଇ ବ୍ଲକରେ ଲୋକେ ବାତ୍ୟାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବସ୍ତା, ବାଲିଆପାଳ, ଚାଳସାରୀ, କୀର୍ତ୍ତନିଆ ଉପକୂଳରେ ରହୁଥିବା ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆସି ଖବର ଦେଇଛନ୍ତି, କିନ୍ତୁ କୌଣସି ବ୍ୟବସ୍ଥା ନେଇନାହାନ୍ତି। ତେଣୁ ପ୍ରଶାସନ ବିଭାଗ କିସ ମୋତେ ୟାର ପଦକ୍ଷେପ ନେବ, ତା ପାଇଁ ସମସ୍ତେ ଚିନ୍ତିତ ଅଛୁ। କେତେବେଳେ ମାଡ଼ି ଆସିବ ସମୁଦ୍ର, ସେଥିପାଇଁ ଆମେ ବହୁତ ଭୟଭୀତ ଭିତରେ ଅଛୁ।
ଫନି, ତିତଲି ଯେଉଁ ଝଡ଼ ଆସିଥିଲା, ମୋର ଡଙ୍ଗା ଅଛି, ଯନ୍ତ୍ରଚାଳିତ ଡଙ୍ଗା ଅଛି, କିନ୍ତୁ ମୁଁ ଡଙ୍ଗାରେ ଯେତେବେଳେ ଫିସିଂ କରେ, ହୁଏତ ସେ ଝଡ଼ରେ ବି ଭାଙ୍ଗି ଯାଇଥିଲା ଡଙ୍ଗା। ତ ପ୍ରଶାସନ ଆସି, ଆମର ଫିସାରୀ ଡିପାର୍ଟମେଣ୍ଟର ଆସିକି ଫଟୋ ତୋଳି ନେଇଯାଇଥିଲେ, କିନ୍ତୁ କିଛି ପଇସା ପତ୍ର ସାହାଯ୍ୟ ସହାନୁଭୂତି ଆସିଲାନି।
ଫୋନି ପାଇଁ କଟକରେ କମିଶନରେଟ୍ ପୋଲିସ ପଦକ୍ଷେପ ନେଇଛି। ସହରର ସମସ୍ତ ଥାନା ଅଧୀନରେ ଦୁଇଟି ସେକ୍ସନ ଲେଖାଏଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। 19ଟି ଥାନା ଅଧୀନରେ 31 ସେକ୍ସନ ଫୋର୍ସ ରହିବେ। ତ୍ୱରିତ ପଦକ୍ଷେପ, ଆଇନ ଶୃଙ୍ଖଳା ଦୃଷ୍ଟିରୁ ଫୋର୍ସ ମୁତୟନ କରାଯାଇଥିବା ଡିସିପିଙ୍କ କାର୍ଯ୍ୟାଳୟରୁ ଜଣାପଡ଼ିଛି। 4 ଦିନ ପର୍ଯ୍ୟନ୍ତ ଥାନା ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କମିଶନରେଟ୍ ପୋଲିସ ପକ୍ଷରୁ କଟକରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
କଟକରେ ଯୋଉ ଆମର ଫୋନି ପାଇଁ ଆମେ ବିଭିନ୍ନ ଆରେଞ୍ଜମେଣ୍ଟ କରିଛୁ, ସେ ଭିତରେ ଆମର ଗୋଟେ ବିଭିନ୍ନ ଯୋଉ ଆମର ACP office ଅଛି, ତାଙ୍କୁ ଆମେ ହବ୍ ହିସାବରେ, କ୍ଲଷ୍ଟର ହିସାବରେ ଡେଭଲପ କରିଛୁ। ସେଠି ଆମର ଫୋର୍ସ ରହିବ, ଆମର ଲୋକ ରହିବେ, ଇକ୍ୱିପମେଣ୍ଟ ରହିବ। ବିଭିନ୍ନ ଥାନା ଯୋଉ ଦୁରିଆ ଥାନାରେ ଅଛନ୍ତି, ସେଠି ବି ଆରେଞ୍ଜମେଣ୍ଟ କରାଯାଇଛି। ସେଠି ଫୋର୍ସ ଦିଆଯାଇଛି, ଅଫିସର ଦିଆଯାଇଛନ୍ତି। ସେମାନେ ନେକ୍ସଟ 4 ଦିନ ସେଇଠି କ୍ୟାମ୍ପ କରିବେ, କୋଉଠି ବି କେହି ଯିବ ନାହିଁ। ତାଙ୍କ ଖାଇବାର ରହିବାର ବି ଆରେଞ୍ଜମେଣ୍ଟ ସେଇ ହିସାବରେ ଆମେ କରିଛୁ କି ତାଙ୍କୁ ସେଠି କିଛି ଅସୁବିଧା ହବ ନାହିଁ। ଯୋଉଠି ବି ଦରକାର ପଡିବ, ଚାହେ ଲ ଆଣ୍ଡ ଅର୍ଡର ପଏଣ୍ଟ ଅଫ ଭ୍ୟୁରୁ, ରେସ୍କ୍ୟୁ ପଏଣ୍ଟ ଅଫ ଭ୍ୟୁରୁ, ଲୋକକୁ ସାହାଯ୍ୟ କରିବାର ସବୁ ଜାଗା ସେମାନେ ହେଲ୍ପ କରିବେ, ପରମାନେଣ୍ଟ ପ୍ରେଜେଣ୍ଟ ରହିବେ। କମ୍ୟୁନିକେସନ ପାଇଁ ଆମେ VHF ର ସବୁ ଜାଗା ଆରେଞ୍ଜମେଣ୍ଟ କରିକି ରଖିଛୁ। ବ୍ୟାଟେରୀ ଡବଲ ଟ୍ରିପଲ ବ୍ୟାଟେରୀ ଦେଇକି ରଖିଛୁ, ତାକି ଯଦି କିଛି କମ୍ୟୁନିକେସନ ପ୍ରୋବ୍ଲେମ ହେଲା ତ ସେଠି ସେମାନେ VHF ଥ୍ରୁରେ କମ୍ୟୁନିକେଟ କରିପାରିବେ। ବାତ୍ୟାରେ ଯଦି ଆମର କୋଉଠି ଟାୱାର, VHF tower ଯଦି ଭଙ୍ଗା ହଉଛି ୟା କିଛି ହଉଛି, ସେ ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ଆମର ଲୋକ ଯାଇକି ସାଙ୍ଗେ ସାଙ୍ଗେ ଇଏ ବାତ୍ୟା ସରିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ସେ ଜିନିଷ ସଜାଡ଼ି ଦେବେ, ତାକି କମ୍ୟୁନିକେସନର ଆମର କିଛି ପ୍ରୋବ୍ଲେମ ହବ ନାହିଁ। ବିଭିନ୍ନ ଜାଗାରେ ଲୋକର ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅଖିଳେଶ୍ୱର ସିଂ, ଯିଏ ଡିସିପି ଅଛନ୍ତି କଟକରେ, ସେ ସୂଚନା ଦେଉଥିଲେ ଯେ ପ୍ରକୃତରେ କମିଶନରେଟ୍ ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଛି। ବିଶେଷ କରି କଟକ ଅଞ୍ଚଳ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଥାନାରେ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି, ସେମାନେ ଡ୍ୟୁଟିରେ ରହିବେ, ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସର ଯାହା ଦାୟିତ୍ୱ ଏ ସମୟରେ ଏବଂ ଯାହା କର୍ତ୍ତବ୍ୟ ସେସବୁ କିଭଳି ଠିକ୍ରେ ପାଳନ କରାଯିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବାତ୍ୟା ଫୋନିକୁ ନେଇ ଅଖଣ୍ଡ ଦୀପ ପ୍ରଜ୍ୱଳନ ହୋମଯଜ୍ଞ। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାନକାରସ୍ଥିତ ମହିମା ମଠ ପରିସରରେ ବାବା କ୍ଷେତ୍ରବାସୀଙ୍କ ପୀଠରେ ଏହି ଅଖଣ୍ଡ ଦୀପ ପ୍ରଜ୍ୱଳନ ହୋଇଛି। ଫୋନି ତାଣ୍ଡବରେ କାହାରି କିଛି କ୍ଷୟକ୍ଷତି ନ ହେବ ସେ ନେଇ ସମୂହ ହୋମ ଓ ଅଖଣ୍ଡ ଦୀପ ଜଳାଇବା ସହ ନାମ ସଂକୀର୍ତ୍ତନ ହୋମଯଜ୍ଞ କରାଯାଇଛି।